ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ।
ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇ ଭୋଲ୍ଟେଜ କଳି। ବଡ଼ ଘରର ବଡ଼ ଗୁମର ପଦାରେ ପଡ଼ିବା ପରେ ସାରା ରାଜ୍ୟରେ ନିଆଁ ଭଳି ମାଡ଼ିଯାଇଛି। କାରଣ ଓଲିଉଡର ଦୁଇ ଜଣ ପ୍ରତିଷ୍ଠିତ କଳାକାର ବାବୁସାନ ଓ ପ୍ରକୃତିଙ୍କୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ତେବେ ପ୍ରକୃତିଙ୍କ ବାପା ବିଶିଷ୍ଟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର କହିଛନ୍ତି, ତାଙ୍କ ଝିଅ ଫିଲ୍ମ କାମରେ ଚେନ୍ନାଇ ବାହାରିଥିବା ବେଳେ ଏହି ଅଶୋଭନୀୟ କଥା ହୋଇଛି। ଯାହା ଘଟିଛି ତାହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରକୃତିଙ୍କ ମାନହାନି କରାଯାଇଛି ଏବଂ ମାଡ଼ ମରାଯାଇଥିବା ଅଭିଯୋଗ କରି ଏନେଇ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ମନ୍ମଥ।
ଗୋଟେ ଝିଅକୁ ଗୁଣ୍ଡା ନେଇକରି ହାରାସମେଣ୍ଟ କରିଛନ୍ତି, ଫିଜିକାଲ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ଯେଉଁଟା ବହୁତ ଖରାପ ବାର୍ତ୍ତା ଦେଉଛି ଆମ ସମାଜକୁ। ସଭ୍ୟ ସମାଜରେ ଏ କଥା ହୁଏ ନାହିଁ। ସତ୍ୟଟାକୁ ମୁଁ ପରିପ୍ରକାଶ କରିଛି ଏଫଆଇଆର୍ରେ।
ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ପାଇଁ ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ଉପରେ ଦୋଷ ଲଦିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ସେ ଅଭିଯୋଗ କରିଛନ୍ତି, କିଛି ଗୁଣ୍ଡାକୁ ଆଣି ତାଙ୍କ ଝିଅକୁ ହାରାସ କରାଯାଇଛି।
ଲଳିତ ବାବୁଙ୍କ ପାଖରୁ ଏକଥା ମୁଁ ଏକ୍ସପେକ୍ଟ କରୁନଥିଲି। ଜଣେ ଭଦ୍ରଲୋକ ହିସାବରେ ମୁଁ ଏକ୍ସପେକ୍ଟ କରୁନଥିଲି।
ତୃପ୍ତିଙ୍କ ବାପା।
ତୃପ୍ତିଙ୍କ ବାପା, ମୁଁ ତାଙ୍କଠୁ ଏକ୍ସପେକ୍ଟ କରୁନଥିଲି ଯେ ସିଏ ଗୋଟେ ଏମିତି ଗୋଟେ ଗୁଣ୍ଡାଗର୍ଦି ଲାଇନକୁ ଆସିବେ ବା ଗୋଟେ କ୍ରାଇମ୍ କରିବେ। ସେ ଆଜି ଅପରାଧ କରିଛନ୍ତି। ଆଜି ସେ ଜଣେ ଅପରାଧୀ, କାରଣ ତାଙ୍କରି ଦ୍ୱାରା ହିଁ ସେ ଗୁଣ୍ଡା ଆସିଛନ୍ତି ଏବଂ ତାଙ୍କର ଝିଅ ମଧ୍ୟ ଆସିକରି ଏଠି ହାରାସମେଣ୍ଟ କରିଛନ୍ତି ପ୍ରକୃତିକି।
ମନ୍ମଥ ମିଶ୍ରଙ୍କ କହିବା କଥା, ଯଦି କିଛି ସମସ୍ୟା ଥିଲା ତେବେ ଆଇନ ଅନୁଯାୟୀ ସମାଧାନ ହୋଇଥିଲେ ଭଲ ହୋଇଥାନ୍ତା। କେବଳ ସେତିକି ନୁହେଁ, ପ୍ରକୃତି କିଛି ଭୁଲ କରିନାହାନ୍ତି ବୋଲି ସେ କହିଛନ୍ତି।
ପ୍ରକୃତି କାହିଁ ଡରିବ? ସେ ନ୍ୟାସନାଲ ଫିଲ୍ଡରେ କାମ କରୁଛି, ସେ ତ କିଛି ଭୁଲ କରୁନି। ସେ has not committed any mistake. ସେ କାହିଁ ଡରିବ କାହିଁକି?
ବାବୁସାନ ପ୍ରକୃତି ଓ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନେଇ ଘୁରି ବୁଲୁଛି ପୁରା କାହାଣୀ। ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଓ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।